ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାସ୍ତାକଡ଼ ହୋଟେଲରେ ପଶିଲା ମାଲବୋଝେଇ ଟ୍ରକ୍, ଡ୍ରାଇଭର ସମେତ 3 ଗୁରୁତର, ଅଳ୍ପକେ ବଞ୍ଚିଲେ ଅନେକ ବ୍ୟକ୍ତି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ବୌଦ୍ଧ ମୁଖ୍ୟ ଡାକଘର ପକ୍ଷରୁ ତ୍ରିରଙ୍ଗା ଯୋଗାଣ ଆରମ୍ଭ। ଜିଲ୍ଲାସ୍ତରୀୟ ସମନ୍ୱିତ ରୋଗ ପ୍ରତିରୋଧ ପ୍ରସ୍ତୁତି ବୈଠକରେ ସ୍ୱାସ୍ଥ୍ୟ ସଚେତନତା ପ୍ରତି ଦିଆଗଲା ଗୁରୁତ୍ୱ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ଭୋଟର ତାଲିକା ସହ ଆଧାର କାର୍ଡ ସଂଯୁକ୍ତ ଅଭିଯାନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ନୂଆପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ ହୋଟେଲରେ ପଶିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ସମେତ 3 ଗୁରୁତର। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ବୌଦ୍ଧ ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବୌଦ୍ଧ ପଟୁ ଭୁବନେଶ୍ୱର ଅଭିମୁଖେ ଏକ ମାଲ ବୋଝେଇ ଟ୍ରକ୍ ଯାଉଥିବା ସମୟରେ ଭାରସାମ୍ୟ ହରାଇ ନୂଆପଡ଼ା ଛକରେ ଥିବା ଏକ ହୋଟେଲ ଭିତରକୁ ପଶିଯାଇଥିଲା। ଫଳରେ ସେହି ସ୍ଥାନରେ ଥିବା କିଛି ଲୋକଙ୍କୁ ଟ୍ରକ୍ଟି ଧକ୍କା ମାରିବାରୁ ସେଠାରେ ଡ୍ରାଇଭର ସମେତ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପାର୍ଶ୍ୱରେ ଥିବା କିଛି ବାଇକ୍ ମଧ୍ୟ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାକୁ ବିଳମ୍ବ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଅନ୍ୟ ଗାଡ଼ି ଦ୍ୱାରା ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଟ୍ରକ୍ ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥ ଉପରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ବେଳେ ଟ୍ରକ୍କୁ ଉଠାଇବାକୁ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ରାକ୍ଷୀ ବିକ୍ରି ନେଇ ଚଳଚଞ୍ଚଳ ହୋଇଉଠିଲାଣି ବଜାର। ବୌଦ୍ଧ ବଜାରରେ ମିଳୁଛି ଭଳିକି ଭଳି ରାକ୍ଷୀ, ମନଲୋଭା ରାକ୍ଷୀ। ସହରର ଭୈରବୀ ବଜାରରେ ରାକ୍ଷୀ ପାଇଁ ଲାଗିଛି ଗହଳି। ଡିଏସ୍ ଜୁଏଲର୍ସରେ ଭରି ରହିଛି ବିଭିନ୍ନ କିସମର ରାକ୍ଷୀ। ଫେନ୍ସି ରାକ୍ଷୀ, ଇମିଟେସନ ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଏଡି ରାକ୍ଷୀ, ଆହୁରି ଭଳିକି ଭଳି ରାକ୍ଷୀ ସହିତ ହୋଲସେଲ ଦରରେ ରାକ୍ଷୀ ସବୁ ଖୁଚୁରାରେ ପାଇପାରୁଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ବୌଦ୍ଧ ମୁଖ୍ୟ ଡାକଘର ପକ୍ଷରୁ ସାଧାରଣ ଲୋକଙ୍କୁ ତ୍ରିରଙ୍ଗା ଯୋଗାଣ ଆରମ୍ଭ କରାଯାଇଛି। ଆଜି ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଆଜିଠାରୁ ବୌଦ୍ଧ ଜିଲ୍ଲାର ସମସ୍ତ ପୋଷ୍ଟ ଅଫିସ ମାନଙ୍କରେ ତ୍ରିରଙ୍ଗା ପତାକା ପ୍ରତି 25 ଟଙ୍କା ଦେୟ ପ୍ରଦାନ କରି ସାଧାରଣ ଲୋକେ କ୍ରୟ କରିପାରିବେ। ଡାକ ବିଭାଗ ପକ୍ଷରୁ ଏହି ସୁବିଧା ଯୋଗାଣ ଫଳରେ ଜିଲ୍ଲାର ପ୍ରତ୍ୟେକ ଘରେ ଏହି ପତାକା ପହଞ୍ଚିବା ସହିତ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ଘର ତ୍ରିରଙ୍ଗା ଯୋଜନାରେ ସାମିଲ ହୋଇପାରିବେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ତରଳ ଝାଡ଼ା ରୋଗ ବ୍ୟାପିବା ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ଯେପରି ଏହା ନ ବ୍ୟାପେ, ସେ ନେଇ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଏକ ପ୍ରସ୍ତୁତି ବୈଠକ ଭାରପ୍ରାପ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ଜିଲ୍ଲାରେ ତରଳ ଝାଡ଼ା, ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା, କୁଷ୍ଠବ୍ୟାଧି, କୋଭିଡ ରୋଗର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ଓ ବିଦ୍ୟାଳୟ ସ୍ତରରେ ନିୟମିତ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ରକ୍ତହୀନତା ନିୟନ୍ତ୍ରଣ ତଥା ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା, 100% କୋଭିଡ ଟିକାକରଣ କରାଇବା ନେଇ ପଦକ୍ଷେପ ଗ୍ରହଣ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆମେ ଏଇ ନେକ୍ସଟ ଆଉ ସମସ୍ତଙ୍କୁ ଆମେ ଗୋଟେ କିଟ୍ ଦେବୁ। କିଟ୍ରେ ଗୋଟେ ରହୁଛି ମାନେ ଗୋଡ଼ ଧୋଇବା ପାଇଁ ଗୋଟେ ସାବୁନ,
ନିର୍ବାଚନ କମିଶନ ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବାକୁ ସେଥିରେ ଆଧାର କାର୍ଡ ସଂଯୁକ୍ତ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଆଧାର କାର୍ଡ ସଂଯୁକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବୌଦ୍ଧର ଭାରପ୍ରାପ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରାଯାଇଛି। ଭୋଟରମାନେ ଅନଲାଇନରେ ନିଜର ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୁକ୍ତ କରିପାରିବେ କିମ୍ବା ବୁଥ ସ୍ତରୀୟ ଅଧିକାରୀଙ୍କ ଜରିଆରେ କରିପାରିବେ। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ତାଲିକାରେ ସଂଯୁକ୍ତ ହେବାକୁ ଥିବା ନୂତନ ଭୋଟରମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।